ଦିନେ ଦେବଦେବ ମହାଦେବ ଶଙ୍କର ଭଗବାନ ତାଙ୍କର କିଛି ଦୁଃଖ ଜଣାଇବା ପାଇଁ ସେ ଯାଉଛନ୍ତି ଭଗବାନ ବିଷ୍ଣୁଙ୍କର ପୁରକୁ। ସେଇଦିନ ମଧ୍ୟ ଭଗବାନ ବିଷ୍ଣୁ ବାହାରିଛନ୍ତି ତାଙ୍କର କିଛି ଦୁଃଖ ଜଣାଇବା ପାଇଁ, ସେ ଯାଉଛନ୍ତି ଶିବଙ୍କର ପୁରକୁ। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଶିବ ଯାଉଛନ୍ତି ବିଷ୍ଣୁଙ୍କର ପୁରକୁ ଏବଂ ବିଷ୍ଣୁ ଆସୁଛନ୍ତି ଶିବଙ୍କର ପୁରକୁ। ଯେତେବେଳେ ଉଭୟ ଭେଟେଇଛନ୍ତି, ଭଗବାନ ଶଙ୍କର ପଚାରିଲେ, କହିଲେ ଭାଇନା ସବୁ ତମର କୁଶଳ ତ? ଭଗବାନ ବିଷ୍ଣୁ କହିଲେ, ଭାଇ ମୋର କୁଶଳ କଥା କ'ଣ କହିବି? ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ସହ ଚଞ୍ଚଳା, ପୁତ୍ର ବେକ ତ୍ରିଭୁବନ ବିଜୟୀ ମନ୍ମଥୋଦ ନିର୍ବାରୀ, ଶେଷ ଶଯ୍ୟା ବସିଛି ଜଳନିଧौ ବାହନ ପନ୍ନଗାରୀ, ସ୍ୱାରଂ ସ୍ୱାରଂ ସଗୃହ ଚରିତ ଦାରୁଭୂତ ମୁରାରୀ। ଭଗବାନ ବିଷ୍ଣୁ କହିଲେ, ଭାଇ ମୋର ଦୁଃଖର କଥା କ'ଣ କହିବି? ଏକ ଭାର୍ଯ୍ୟା ପ୍ରକୃତି ମୁଖରା। ଭଗବାନ ବିଷ୍ଣୁ କହିଲେ, ମୋର ପ୍ରଥମ ଭାର୍ଯ୍ୟା ହେଉଛନ୍ତି କି ସେ ସରସ୍ୱତୀ, ତାର ପାଖରେ ରହିଛି ମୁଖରା ପ୍ରକୃତି। ନା କ'ଣ? ଏହି ବ୍ରହ୍ମାଣ୍ଡର କଥା ଚିନ୍ତା କରି ମୁଁ ଟିକେ ବସିଥିବି ବା ଶୋଇଥିବା ଫଳରେ ଏ ଯେଉଁ ସରସ୍ୱତୀଙ୍କର ପାଖରେ ଯେଉଁ ବୀଣା ଯନ୍ତ୍ରଟା ରହିଛି, ଏ ବୀଣା ଯନ୍ତ୍ରଟା ବଜେଇବା ଦ୍ୱାରା ମୁଁ ଟିକେ ବସିପାରୁନାହିଁ କିମ୍ବା ଶୋଇପାରୁନାହିଁ। ତାର ପାଖରେ ରହିଲା ମୁଖରା ପ୍ରକୃତି। ଦ୍ୱିତୀୟ ଚଞ୍ଚଳା, ଚଞ୍ଚଳା ଯେ ଲକ୍ଷ୍ମୀ, ତାର କାମ କ'ଣ ନା ଧନୀ କି ଗରିବ ଆଉ ଗରିବକୁ ଧନୀ। ଆଜି କୋଟ୍ୟାଧିପତି କାଲିର ଦାଣ୍ଡରେ ଭିକାରୀ, ତାର ନାମ ହେଉଛି ଚଞ୍ଚଳା। ସେ ସବୁବେଳେ ଚଞ୍ଚଳରେ ଗତି କରୁଥିବ। ପୁତ୍ର ମେଘ ତ୍ରିଭୁବନ ବିଜୟୀ, ମୋର ଗୋଟିଏ ମାତ୍ର ପୁତ୍ର, ତାର ନାମ ହେଲା ମଦନ। ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ, ଯେ କି ତିନି ପୁରକୁ ପୁଲକିତ କରିବାର ସାହସ ଥାଏ। ଅର୍ଥାର୍ଥ ଯଦି ଯୋଗୀ ପୁରୁଷମାନେ ତପସ୍ୟା କରିଥାନ୍ତି, ଏ ଯେଉଁ କନ୍ଦର୍ପ ପାଖରେ ଯେଉଁ ପଞ୍ଚବାଣ ରହିଛି, ଏ ପଞ୍ଚବାଣ ମାରିବା ଦ୍ୱାରା ଯୋଗୀ ପୁରୁଷମାନେ ମଧ୍ୟ ତପସ୍ୟା କରିପାରନ୍ତି ନାହିଁ। ସବୁବେଳେ ତାଙ୍କର ଯୋଗ ଭଙ୍ଗ କଲା, ଦୁର୍ନୀତି ଆଣିକିରି ମୋର ଘରେ ମାରିଲା। ପୁତ୍ର ମେଘ ତ୍ରିଭୁବନ ବିଜୟୀ ମନ୍ମଥୋଦ ନିର୍ଭାରୀ, ଶେଷ ଶଯ୍ୟା, ଶେଷ ଯେ ଅନନ୍ତ, ମୁଁ ଅନନ୍ତ ନାଗରେ ଶୟନ କରିଥିବା ସମୟରେ କ୍ଷୀରାବ୍ଧିରେ ଏ ଯେଉଁ ମୋର ବାହନ ହେଉଛନ୍ତି କି ସେ ଗରୁଡ଼, ପନ୍ନଗ ଯେ ଗରୁଡ଼। ଯେତେବେଳେ ଗରୁଡ଼ଙ୍କର କିଛି ଦୁଃଖ ଜାଣିବା ପାଇଁ ଯେତେବେଳେ ମୋର ନିକଟକୁ ଆସେ, ଏ ଯେଉଁ ଅନନ୍ତ ନାଗ ଉପରେ ମୁଁ ଶୋଇଥାଏ, ଏ ଗରୁଡ଼କୁ ଦେଖିକରି ଏ ଅନନ୍ତ ନାଗଟି ଛାଡ଼ିକରି ଚାଲି ଯାଉଛି। କେବଳ ମୁଁ ଜଳରେ ଭାସୁଛି। ସ୍ୱାରଂ ସ୍ୱାରଂ ସଗୃହ ଚରିତ ଦାରୁଭୂତ ମୁରାରୀ। ଏଇସବୁ କଥା ଚିନ୍ତା କରି କରି, ସ୍ମରଣ କରି କରି ମୁଁ ଦାରୁଭୂତ କି କାଠ ପାଲଟିକି ରହିଛି। ଭାଇ ମୋର ଦୁଃଖର କଥା କ'ଣ କହିବି? ଭଗବାନ ବିଷ୍ଣୁ ଯେତେବେଳେ ଏ ପ୍ରକାର କହିଛନ୍ତି, ଶଙ୍କର ଭଗବାନ ଶୁଣିଲେ, କହିଲେ ଭାଇନା ଆପଣଙ୍କର କଥା, ଆପଣଙ୍କର ପରିବାର କଥା କହିଛନ୍ତି, କିନ୍ତୁ ମୁଁ ଆପଣଙ୍କର ଠାରୁ ଆହୁରି ଅନେକ ପ୍ରକାର ଦୁଃଖରେ ଦୁଃଖିତ ହେଇକି ରହିଛି। ନା କ'ଣ? ଭଗବାନ ଶଙ୍କର କହୁଛନ୍ତି, ଏକ ଭାରିଜା ବେନିଜନ ସୁତଂ ନିହିତ ହିତକାରୀ, ଜ୍ୟେଷ୍ଠ ପୁତ୍ର ଷଟଶିର ବଦନା କେ କି ସର୍ପ ନିବାରୀ, ଗଣପତେନ୍ଦ୍ର ବାହନ ଭିକ୍ଷୁ ପାତ୍ର ବିଦାରୀ, ନାରୀ ବ୍ୟାଘ୍ର ବୃଷଭୟତା ଶିବ ପାଷାଣମ ଧାରୀ। ଭଗବାନ ଶଙ୍କର କହିଲେ, ଲକ୍ଷ୍ୟ କର ଭାଇନା ମୋର ଦୁଃଖ, ମୁଁ କେମିତି ଦୁଃଖରେ ଦୁଃଖିତ ହେଇକି ରହିଛି। ଏକ ଭାର୍ଯ୍ୟା ବେନିଜନ ସୁତଂ, ମୋର ଗୋଟିଏ ଭାର୍ଯ୍ୟା, ବେନି ବନ୍ଦେ ଦୁଇ, ଦିଟା ପୁଅ। ଏକ ଭାରିଜା ବେନିଜନ ସୁତଂ ନିହିତ ହିତକାରୀ, ଜ୍ୟେଷ୍ଠ ପୁତ୍ର ଷଟଶିର ବଦନା। ମୋର ଜ୍ୟେଷ୍ଠ କି ଅର୍ଥାତ ବଡ଼ କହୁଛନ୍ତି କି ସେ କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱରଙ୍କର ବାହନଟା ହେଲା ମୟୂର। ଏ ଯେଉଁ ମୟୂର ବାହନ ଉପରେ ଯେତେବେଳେ ମୋର ନିକଟକୁ ଆସେ, ଭଗବାନ ଶଙ୍କର କହିଲେ, ଯେଉଁ ଗଳାରେ ମୁଁ ସର୍ପଟିଏ ଧାରଣ କରିଛି, ଏ ମୟୂରର ଭୟରେ ଏ ସର୍ପଟା ଛାଡ଼ିକିରି ଚାଲି ଯାଉଛି। ଏ ଜ୍ୱାଳାଟା ମଧ୍ୟ ବର୍ତ୍ତମାନ ମୁଁ ସମ୍ଭି ପାରୁନାହିଁ। ଗଣପତ ଇନ୍ଦ୍ର ବାହନ ଭିକ୍ଷୁ ପାତ୍ର ବିଦାରୀ, ମୋର ସାନ ପୁଅ କେ ସେ ଗଣେଶ୍ୱର, ତାର ବାହନ ହେଲା ମୂଷା। ଏ ମୂଷାଟିଏ କ'ଣ କରେ? ମୁଁ ଟିକେ ଗଞ୍ଜେଇ ଖାଇବା ବାଲା, ମୁଁ ଟିକେ ଯଦି ଆରାମ ବା ଟିକେ ନୀରବରେ ଯଦି ରହିଯାଏ, ଏ କଇଁଚିରେ କାଟିଲା ଭଳି ଦାନ୍ତରେ କାଟି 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 ଜୋର ମୋର ଯାହା ମୋର ଡ୍ରେସ ପତ୍ର ଯୋଉ ଛାଲ କୋବନି ଥିବ, କାଟିବ ତ କାଟିବ, ପରିଶେଷରେ କ'ଣ କରିବ? ସେ ଗାତ ଭିତରେ ନେଇକରି ମାରିଦେବ। ମୁଁ ଯୋଉ ନଙ୍ଗଳାକୁ ସେ ନଙ୍ଗଳା ହେଇକିରି ଥାଏ। ଗଣପତେନ୍ଦ୍ର ବାହନ ଭିକ୍ଷୁ ପାତ୍ର ବିଦାରୀ ନାରୀ ବ୍ୟାଘ୍ର, ମୋର ନାରୀ କେ ସେ ପାର୍ବତୀ, ପାର୍ବତୀଙ୍କର ବାହନ ହେଲା ସିଂହ। ଭଗବାନ ଶଙ୍କର କହିଲେ ମୋର ବାହନଟା ହେଉଛି ବୃଷଭ, ମୋର ଭାର୍ଯ୍ୟାଙ୍କର ବାହନ ହେଲା ସିଂହ, ମୋର ବାହନ ହେଲା ବୃଷଭ। ଏ ବୃଷଭଟା ଉପରେ ମୁଁ ବସିଥିବା ସମୟରେ ଯେତେବେଳେ ମୋର ଭାର୍ଯ୍ୟା ପାର୍ବତୀ ମୋର ନିକଟକୁ ଆସେ ସିଂହ ବାହନ ଉପରେ ବା ବ୍ୟାଘ୍ର ବାହନ ଉପରେ ଆସେ, ଏ ସିଂହକୁ ଦେଖିକରି ଏ ବୃଷଭଟା ଛାଡ଼ିକିରି ଚାଲି ଯାଉଛି। ସ୍ୱାରଂ ସ୍ୱାରଂ ସଗୃହ ଚରିତ, ଏଇସବୁ କଥା ଚିନ୍ତା କରି କରି ସ୍ମରଣ କରି କରି ବର୍ତ୍ତମାନ ମୁଁ ପଥର ପାଲଟିକି ରହିଛି ଭାଇ। ଆଉ ମୋର ଦୁଃଖର କଥା କ'ଣ କହିବି? ତେଣୁ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମା ଭଉଣୀମାନେ ଲକ୍ଷ୍ୟ କରନ୍ତୁ, ମୋର ଆବାଲ୍ୟ ବୃଦ୍ଧ ବନିତା ଆମର ସମସ୍ତଙ୍କୁ ଅନୁରୋଧ, କପାଳରେ ବିଧାତା ଯାହା ଲେଖିଛନ୍ତି କେବେ ଅନ୍ୟଥା ହେଇପାରିବ ନାହିଁ। ତେଣୁ ଆମର ଶ୍ଲୋକରେ ଲେଖା ଅଛି, ଲବ୍ଧିଶ କର୍ମା ଲବ୍ଧି ମନୁଷା ଦୈବାନୁକମ୍ପା ମମ କର୍ମ ବଶ୍ୟା ଗତାମି ଶୋଚାମି ନ କରତି ଚିନ୍ତା ଇଦଂ ଲଲାଟେ ଲିଖିତଂ ବିଧାତା। ବିଧାତା ପୁରୁଷ ଯାହାର କପାଳରେ ଯାହା ଲେଖିଛନ୍ତି କେବେ ଅନ୍ୟଥା ହେଇପାରିବ ନାହିଁ।